ପିଲାମାନେ ଦେଖ, ଆମମାନେ ଆସିଛୁ ରେଲ୍ ଅଡିଟୋରିୟମକୁ। ଟାଇମଲି ତମେମାନେ ବି ପହଞ୍ଚିବ। ଆସ, ଦେଖାଉଛି ରେଲ୍ ଅଡିଟୋରିୟମରେ କ'ଣ ଅଛି ନା କ'ଣ ଶୁଣି ମ୍ୟାଡ଼ାମ?
ନିହାତି ଭାବରେ ସାର୍। ତ ଆସନ୍ତୁ ଦେଖିବା କ'ଣ ଅଛି।
ତ ପିଲାମାନେ, ଏଇଟା ଦେଖ ରେଲ୍ ଅଡିଟୋରିୟମ, ଜବରଦସ୍ତ ଅଡିଟୋରିୟମ ହେଇଛି। ତମମାନେ କାଲି ଏଇଠି ଦେଖ, ଯେଉଁମାନେ ଗାଡ଼ି ବି ନେଇକି ଆସୁଛ, ବହୁତ ସାରା ପାର୍କିଂ ସ୍ପେସ୍ ଅଛି। କିଛି ବ୍ୟସ୍ତ ହେବନି, ବହୁତ ସାରା ପାର୍କିଂ ସ୍ପେସ୍ ଅଛି ରେଲ୍ ଅଡିଟୋରିୟମରେ। ଏଣ୍ଟ୍ରି ଏଇ ବାଟେ ହବ। ରେଲ୍ ଅଡିଟୋରିୟମରେ ଏଣ୍ଟ୍ରିଟା ଏଇ ବାଟେ। ରେଲ୍ ଅଡିଟୋରିୟମରେ ପଶିବ, ଜବରଦସ୍ତ। ଦେଖ, ଏଇଠି ଆସିଲା ରେଲ୍ ଅଡିଟୋରିୟମ। ମେନ୍ ଏଣ୍ଟ୍ରାନ୍ସ ଏଇଠି ଅଛି। ଏଇଠି ମେନ୍ ଏଣ୍ଟ୍ରାନ୍ସ ଅଛି। ମେନ୍ ଏଣ୍ଟ୍ରାନ୍ସ ଭିତରେ ତମମାନେ ପଶିବ। ଏଇଟା ମେନ୍ ଏଣ୍ଟ୍ରାନ୍ସ। ୟା ଭିତରେ ତମେ ପଶିବ। ୟା ଭିତରେ ପଶିଲେ ତମେ ଦେଖ, ଏଠି ଆରାମସେ ଆସିବ, କାହିଁକି ନା ଷ୍ଟେପ୍ସ ଅଛି। ଦେଖ, ଆମର ଏଠି ସାର୍ ମାନେ ବି ପୁରା ସବୁ ପ୍ରାକ୍ଟିସ କରୁଛନ୍ତି, ଜୋସରେ ଅଛନ୍ତି। ତ ପିଲାମାନେ, ମୋର ଦେନ୍ 1200ର ତମର ଏଠି ଥିଏଟର ସିଟିଂ ଅଛି। ତମେ ଦେଖୁଥିବ, ବହୁତ ସାରା ସିଟ୍ ଅଛି, ବହୁତ ସାରା ସ୍ପେସ୍ ଅଛି। ବଟ୍ ଷ୍ଟିଲ୍ ତମେ ଜାଣିଛ, ବହୁତ ପିଲା ଆସୁଛନ୍ତି କାଲି। ତ ତମେ ଟାଇମଲି ଆସିବ ଆଉ ତମର ଗୋଟେ ସିଟ୍କୁ ଏମିତି ରିଜର୍ଭ କରିବ। ମୁଁ ତ ମୋର ସିଟ୍କୁ ରିଜର୍ଭ କରିସାରିଲିଣି, ତମେ ବି ଆସିବ ଆଉ ଗୋଟେ ସିଟ୍କୁ ତମର ରିଜର୍ଭ କରିବ।